इधर हो गया 1.5 महीना।
बालेश्वर में हो?
हाँ।
कितने जन आए हो आप लोग?
पूरी फैमिली के साथ आते हैं।
लगभग कितने जन आए हो?
लगभग 5 घर के हैं, 5 घर के।
5 घर से? तो रुके कहाँ पे हो आप लोग?
ये अपने आइडिया चौक।
वो रहते कहाँ पे हो आप लोग? रास्ते में?
राजस्थान में।
नहीं, इधर कहाँ पे रहते?
आइडिया चौक पे रहते हैं ना।
रोड साइड में?
हाँ, रोड पे।
अच्छा, आप लोग जैसे आए हो कि इधर दुकान के हैं। अच्छा, म्यूनसिपालिटी वाले आपसे कुछ लेते हैं?
नहीं, वो खाली 10 रुपए की रसीद लेते हैं और कुछ नहीं लेते हैं।
अच्छा, अब तक कब तक रहना है आपको?
अभी अब बिक्री होगा इतने रुकेंगे, बिक्री बंद हो जाएगा तो फिर चल जाएंगे इधर से, फिर आगे में बेचेंगे।
क्या क्या बेचते हो?
ये फ्राई पैन, कढ़ाई, खलबत्ता, झारा, चलना, ये बेचते हैं।
खुद बनाते हो?
हाँ।
राजस्थान से कहाँ से?
जोधपुर, जयपुर, जोधपुर इधर रहते हैं।
ଏବେ ସୁଦ୍ଧା ଆମର ପାଖରେ କୌଣସି ବି ଏମିତି ସବଷ୍ଟାନ୍ସିଏଟେଡ୍ ଖବର ନାହିଁ। ତଥାପି ବି ଆମେ ପ୍ରିକସନ୍ ନୋଟ୍ରେ ଆମ DIB ଅଛି, ଯେ ମାଧ୍ୟମରେ ଆମେ କୌଣସି ବି ଏମିତି ଯଦି ଇଲିଗାଲ ଇମିଗ୍ରେସନ୍ ହେଉଛି, ସେଟା ଉପରେ ଆମର କଡ଼କ ନଜର ଅଛି।
ସାର୍, ତେବେ ବର୍ତ୍ତମାନ ସାର୍, ଯଦି ଘଟଣା କେତେବେଳେ ବି ଘଟିପାରେ, ଯେହେତୁ ବିଜନେସ୍ ପର୍ପଜରେ ବହୁତ ଆଉଟସାଇଡର ବର୍ତ୍ତମାନ ବାଲେଶ୍ୱରରେ ଡେରା ପକେଇଛନ୍ତି, ବିଶେଷ କରିକି ITI ସ୍କୋୟାରରେ ଯୋଉ ରୋଡ ସାଇଡରେ ବିଭିନ୍ନ ଟଏଜ ସବୁ ବିକ୍ରି କରୁଛନ୍ତି, ତ ଗୋଟେ ପ୍ରକାର ଟ୍ରାଫିକ ଜାମ୍ ହେଉଛି। ଆଉ ଗୋଟେ ପଟେ ଯେହେତୁ ସେମାନଙ୍କର ଆଇଡେଣ୍ଟିଫିକେସନ ହବାଟା ସାର୍ ଜରୁରୀ କି ନାହିଁ ଆପଣ ଫିଲ୍ କରୁଛନ୍ତି ଗୋଟେ ସହରର ସୁରକ୍ଷା ପାଇଁ? ରାତିରେ ସେମାନେ ରାସ୍ତା କଡ଼ରେ ରହୁଛନ୍ତି, ତ ରାସ୍ତାରେ ଯିବା ବେଳେ ତ ସେମାନେ କିଏ, କେତେ ଜଣ ଲୋକ ଆସିଛନ୍ତି, କେତେ ଦିନ ରହିବେ, ତ ଗୋଟେ ପ୍ରଶାସନ ପାଖରେ କିଛି ଅଛି କି ଲିଷ୍ଟ?
ନିହାତି ଆମର ପାଖରେ ଯେ ବି ଇଲିଗାଲ ଇମିଗ୍ରେଣ୍ଟସ୍ ହଉ ୟା ଯେ ବି ବାହାରେ ଲୋକ ଜିଲ୍ଲା ଭିତରେ ଆସିବେ, ସେଇ ସବୁ ପ୍ରକାରର ଲିଷ୍ଟ ଆମର ପାଖରେ ଥାଏ। ଯଦି କୌଣସି ଏମିତି ଇଲିଗାଲ ଆକ୍ଟିଭିଟି ହେଲା ତ ଆମେ ତାଙ୍କେ ଟ୍ରେସ୍ କରିପାରୁ।
ସାର୍, ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ନଜର ଆସିଛି ଯୋଉମାନେ ଏଇ ଯୋଉ ବଞ୍ଜାରା ମାନେ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ହିଁ ମାନେ ମର୍ଡର ହେଲା, 7 ଜଣ ଡେଥ୍ ମଧ୍ୟ ହେଇଗଲା। ତ ବାଲେଶ୍ୱରକୁ ପ୍ରୋଟେକ୍ଟ କରିବା ପାଇଁ ସେମିତି କିଛି ପୋଲିସ ଇନିସିଏଟିଭ ନେବ କି?
ହଁ, ଅଲରେଡ଼ି ଆମର କରାହେଇଛି। ବହୁତ ଜାଗାରେ ନାକା ଡ୍ୟୁ ଟୁ ରାଇଟ୍ସ ନାକା ପ୍ଲେସ୍ ଚେଞ୍ଜ କରାହେଇଥିଲା। ଅଗେନ୍ ବହୁତ ଗୁଡ଼ାଏ ଜାଗା ନାକା ଅଗେନ୍ ରିଇନଷ୍ଟିଟ୍ୟୁଟ୍ ହେଇଛି। ତ ଆମେ ବହୁତ ପଜିଟିଭ ଅଛୁ କି in coming days these criminal activities will certainly come down.
Sir, ଆମେ ଦେଖୁଛନ୍ତି ବର୍ତ୍ତମାନ ବ୍ଲାଙ୍କେଟ କି ଟଏସ୍ ଟ୍ରେ ଆଉ ସେ ଯୋଉ ଲୁହାର ଆଇଟମ୍ସ ସେମାନେ ଭେରିୟସ୍ ଷ୍ଟେଟରୁ ଆସିକି ବିକ୍ରି କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ସାର୍, ଗୋଟେ ଆଇଡେଣ୍ଟିଫିକେସନ ବି ହବା ଦରକାର କି ପ୍ରଶାସନ ପାଖରେ କି ପୋଲିସ ପାଖରେ ରହିବା ଦରକାର କି ସେମାନେ କେତେ ଜଣ ଆସିଛନ୍ତି, କିଏ ଆସିଛନ୍ତି, ସେମାନେ କିଏ, ତ ସେମାନଙ୍କ ବାବଦରେ ଇନଫର୍ମେସନ କିଛି ବର୍ତ୍ତମାନ ପୋଲିସ ଗୁରୁତ୍ୱ ଦେବ କି ତା ଉପରେ?
ନିହାତି ପୁଲିସ ପେଟ୍ରୋଲିଂ ବେଲେ ହଉ, ପୁଲିସ ଆୱେରନେସ୍ ବେଲେ ହଉ, ସବୁବେଲା ଏଇଟା ଚେକ୍ କରୁଛେ କି ଯେ ଯଦି ବାହାରରୁ ଆସିଛନ୍ତି ତାକର ସେ ୱିଥ୍ ପ୍ରପର ଲିଗାଲ ପ୍ରୋସିଜର ଆସିଛନ୍ତି କି ନାହିଁ। ତ ଏଇସବୁ ଉପରେ ବି ଆମର ନିହାତି ସବୁବେଲେ ଗୁରୁତ୍ୱ ଥାଏ।
ସେତେବେଳେ ଆମେ ମ୍ୟୁନିସିପାଲକୁ ପଚାରିଥିଲୁ ଯେ ସେ ତାଙ୍କ କଥା, ତାଙ୍କ ପାଖରେ ମଧ୍ୟ କୌଣସି ଇନଫର୍ମେସନ ନାହିଁ, ପୋଲିସ ତରଫରୁ ପାଇନାହାନ୍ତି ସେମାନେ ଯେ ଯୋଉ ଆଉଟସାଇଡର ମାନେ ଅଛନ୍ତି ବାଲେଶ୍ୱରରେ ବହୁତ ଜଣ ଅଛନ୍ତି ଏବଂ ରୋଡ ସାଇଡରେ ସେମାନେ ଯେହେତୁ ରାତିରେ ବି ନାଇଟ୍ ହଲ୍ଟ କରୁଛନ୍ତି, ତ ଗୋଟେ ସେଫ୍ଟି ପାଇଁ କି ସେମାନଙ୍କ ପାଖରେ ଇନଫର୍ମେସନ କିଛି ନାହିଁ। ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ନାହିଁ, ଏବେ ପୋଲିସ ଧ୍ୟାନ ଦେବ କି ସେ ଦିଗରେ?
ଧ୍ୟାନ ଅଲରେଡ଼ି ପୁଲିସ ଦେଉଛି। ଆଇଡେଣ୍ଟିଫିକେସନ ହଉ ୟା ଭେରିଫିକେସନ ଅଫ୍ there identity ହଉ, ତ ଏଇଟା ଉପରେ ଆମର ଅଲରେଡ଼ି କାମ ଚାଲୁଛି। ଯଦି କୌଣସି ବି ଏମିତି ଇଲିଗାଲ ଇମିଗ୍ରେସନର ଖବର ଆସିଲା, ସବଷ୍ଟାନ୍ସିଏଟ୍ ହେଲା, ସେଟା ଉପରେ ଆମେ କାରବାଇ କରିବୁ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରି ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ବର୍ତ୍ତମାନ ବାଲେଶ୍ୱରରେ ଟ୍ରାଫିକ ସମସ୍ୟା ଭୀଷଣ ଭାବରେ ବଢିଛି ଏବଂ ଏସବୁ ଅସ୍ଥାୟୀ ବ୍ୟବସାୟୀ ମାନେ ସବୁ ଏମାନଙ୍କର ପରିଚୟ ବୋଲି କିଛି ନାହିଁ, କୋଉଠୁ ଆସିଛନ୍ତି, କଣ କରୁଛନ୍ତି। ବର୍ତ୍ତମାନ ବାଲେଶ୍ୱର ମଧ୍ୟ ଅସୁରକ୍ଷିତ, କାରଣ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ସବୁ ଛିନତାଇ, ପକେଟମାର, ସ୍ନାଚିଂ ଏସବୁ ଜିନିଷ ବହୁ ପରିମାଣରେ ବଢିଯାଇଛି। ତେଣୁ ପ୍ରକୃତରେ ଏମାନେ କିଏ, ଏମାନଙ୍କର ପରିଚୟ କଣ, ଏ ବିଷୟରେ ମଧ୍ୟ ପ୍ରଶାସନ ପାଖରେ କୌଣସି ମାନେ ନାହିଁ। ସେମାନଙ୍କର ପରିଚୟ ବାବଦରେ କୌଣସି ବ୍ୟବସ୍ଥା ନାହିଁ ପ୍ରଶାସନ ପାଖରେ। ନାଇଁ, ଆମେ ତ ଭାବୁନୁ, କାହିଁକି ନା ପ୍ରତ୍ୟେକ ଦିନ ମାଳ ମାଳ ଲୋକ ଏଠି ଆସୁଛନ୍ତି, ବ୍ୟବସାୟ କରୁଛନ୍ତି। କୋଉଠୁ ଆସୁଛନ୍ତି, କାହିଁକି ଆସିଛନ୍ତି, ଏମାନଙ୍କର କଣ, ଏମାନଙ୍କୁ କି ପ୍ରକାର ଅବସ୍ଥାରେ ଏମାନଙ୍କୁ ସରକାର ବସଉଛନ୍ତି ଏଠି? ରାସ୍ତା କଡ଼ରେ ଯିବା ଆସିବା କରିବା, ଗାଡି ପାର୍କିଂ କରିବା ବହୁତ ସମସ୍ୟା ବଢିଯାଇଛି। ତା ସହିତ ଚୋରି, ଡକାୟତି, ଛିନତାଇ ଏବଂ ମର୍ଡର ହେଲା ଭଳି ମଧ୍ୟ ଘଟଣା ଏଠି ବହୁତ ସଂଖ୍ୟାରେ ଦେଖାଯାଉଛି। ତେଣୁ ପ୍ରଶାସନ ଏ ବାବଦରେ ସଜାଗ ହେବାର ବହୁତ ଆବଶ୍ୟକତା ରହିଛି। ଜନସାଧାରଣଙ୍କର ବହୁତ ଏ ପ୍ରକାର କ୍ଷୋଭ ରହୁଛି ପ୍ରଶାସନ ପାଖରେ। ସେମାନେ ଏ ବାବଦକୁ ସଜାଗ ରହନ୍ତୁ ଏବଂ ଜନସାଧାରଣଙ୍କୁ ଉତ୍ତରଦାୟୀ ରହନ୍ତୁ ଯେ ପ୍ରକୃତରେ ଏମାନେ କିଏ, ଏମାନଙ୍କର ପରିଚୟ କ'ଣ?